କଟକ ଜିଲ୍ଲା ବାଙ୍କି ଉପଖଣ୍ଡରେ ବାତ୍ୟା ଫନିର ପ୍ରଭାବ। ପଞ୍ଚାୟତରେ ଥିବା ଘରଗୁଡ଼ିକ ଭାଙ୍ଗି ଯାଇଥିବା ବେଳେ ଶହ ଶହ ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଯାଇଛି। ବାଙ୍କି ପ୍ରଶାସନ କିଭଳି ପଦକ୍ଷେପ ନେଉଛି, ସେ ସମ୍ପର୍କରେ ବାଙ୍କି ଉପଜିଲ୍ଲାପାଳଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ସାମୁଦ୍ରିକ ଝଡ଼ ଫୋନି ପ୍ରଭାବରେ କଟକ ଜିଲ୍ଲାର ପ୍ରଭାବିତ ହୋଇଥିବା ବେଳେ ଏବଂ କଟକ ଜିଲ୍ଲାର ବାଙ୍କି ଉପଖଣ୍ଡରେ ଯେଉଁଭଳି ଭାବେ ପ୍ରଭାବିତ ହୋଇଛି, ପ୍ରାୟ ବାଙ୍କି ବ୍ଲକର 20ଟି ପଞ୍ଚାୟତ ଏବଂ ଡମପଡ଼ା ବ୍ଲକର 17ଟି ପଞ୍ଚାୟତ, ସେ ସମ୍ପର୍କରେ ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଛି ତାର ଆକଳନ ପରେ ଏବଂ 4 ଦିନ ପରେ ଏ ସମ୍ପର୍କରେ ଆମେ ବାଙ୍କି ଉପଜିଲ୍ଲାପାଳ, ଯିଏକି ବାଙ୍କି ଉପଖଣ୍ଡ ସ୍ତରର ପ୍ରଶାସନିକ ଅଧିକାରୀ ସହିତ ଆମେ କଥା ହେବା, କିଭଳି ଅବସ୍ଥା ଅଛି ଏବଂ କିଭଳି ଭାବରେ ଯେଉଁମାନେ ବିପନ୍ନ ହୋଇଛନ୍ତି ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ ଏବଂ କିଭଳି ଭାବରେ ରିଲିଫ ସାମଗ୍ରୀ କରାଯିବ, ସେ ସମ୍ପର୍କରେ ଆମେ ପଚାରିବା ପାଇଁ ଆମେ ପହଞ୍ଚିଛୁ ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ବାଙ୍କି ଉପଜିଲ୍ଲାପାଳ ଅରୁଣ କୁମାର ବିଶ୍ୱାଳଙ୍କୁ ଆମେ ପଚାରିବା। ସାର୍, ଆପଣ କଳିଙ୍ଗ ଟିଭିକି ମୁଁ ସ୍ୱାଗତ କରୁଛି। କ'ଣ କହିବେ, କିଭଳି ଭାବରେ ଆପଣଙ୍କର ବାତ୍ୟା ପାଇଁ ଚାଲିଛି ଆପଣଙ୍କର ପ୍ରସ୍ତୁତି?
ବାତ୍ୟା 3 ତାରିଖରେ ଆସିବା ପୂର୍ବରୁ ଆମେ ପ୍ରାକ୍ ପ୍ରସ୍ତୁତି କରିଥିଲୁ। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟସର ଅଫିସର୍ସ ଆଉ ବାକି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ଆମେ ପୁରା ଫୁଲି ପ୍ଲାନ୍ଡ ୱେରେ ପ୍ରିପେୟାର୍ଡ ହେଇଥିଲୁ। ଲୋକମାନଙ୍କୁ ନିବେଦନ କରିଥିଲୁ ଏବଂ ଷ୍ଟେପ୍ ବି ନେଇଥିଲୁ ଇଭାକୁଏସନ୍ ପାଇଁ। ଯେତେ ଯେତେ ଲୋକମାନେ, କୌଣସି ଗୋଟିଏ ଲୋକ ବି ଆମ ଅଞ୍ଚଳରେ, ବାଙ୍କି ଅଞ୍ଚଳରେ ଚାଳ ଛପର ଘରେ ନ ରୁହନ୍ତୁ ଏବଂ ଅନସେଫ୍ ନ ରୁହନ୍ତୁ, ନିରାପଦ ସ୍ଥାନକୁ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଅନ୍ୟ ଟେମ୍ପୋରାରୀ ଆଶ୍ରୟସ୍ଥଳୀ ଆମେ ସବୁ ସ୍କୁଲ କଲେଜମାନଙ୍କୁ କରିଥିଲୁ। ବହୁ ମାତ୍ରାରେ ଜନସାଧାରଣଙ୍କୁ ଆମେ ଆଣି ରଖିପାରିଲୁ। ତା ଦ୍ୱାରା ଆମକୁ ଫାଇଦା ହେଇଛି ଯେ ଆମର କୌଣସି ହ୍ୟୁମାନ୍ କାଜୁଆଲିଟି ହେଇନାହିଁ। କିଛି ପଶୁପକ୍ଷୀ କାଜୁଆଲିଟି କିଛି ହେଇଛନ୍ତି, ତାର ଆକଳନ ଆମେ କରିସାରିଛୁ, ତା ପାଇଁ ପଦକ୍ଷେପ ନେଉଛୁ, ଲୋକମାନଙ୍କ ସାଙ୍ଗରେ ଆମେ ଛିଡ଼ା ହେଇଛୁ। ସାଙ୍ଗେ ସାଙ୍ଗେ ବାତ୍ୟା ଦିନଠୁ ଆମେ ଆରମ୍ଭ କରିଦେଲୁ। ରୋଡ଼ କ୍ଲିୟରିଂ ପ୍ରଥମେ କଲୁ। PWD, RD, fire office ଏବଂ ଅର୍ବାନ୍ ଏରିଆର NAC, ଏମାନଙ୍କୁ ନେଇକରି ଆମେ ରୋଡ଼ କ୍ଲିୟରିଂ ଆଗ କଲୁ। ଆଜ ଅନ୍ ଟୁଡେ ରୋଡ଼ କ୍ଲିୟରିଂ ସବୁ ହେଇସାରିଛି ବୋଲି ଯାହା ଆମର ଫିଲ୍ଡରୁ ରିପୋର୍ଟ ଆସିଛି। ଆଉ ପ୍ରଥମେ PWD road clear କଲୁ, RD road ସବୁ କ୍ଲିୟର କଲୁ। ଏକା ସାଙ୍ଗରେ ଆମର ଇଲେକ୍ଟ୍ରିଫିକେସନ୍ ପାଇଁ, ପାୱାର ସପ୍ଲାଏ ପାଇଁ କାମ ଚାଲିଲା। ଗୋଟେ ଦିନ ପରେ ଆମେ ଅର୍ବାନ୍ ଏରିଆରେ, ବାଙ୍କି NAC ଏରିଆରେ ଇଲେକ୍ଟ୍ରିକ୍ ଆଣିବାରେ ସକ୍ଷମ ହେଲୁ ଏବଂ କିଛି କିଛି ଗ୍ରାମାଞ୍ଚଳରେ ମଧ୍ୟ ଆଣିପାରିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଗ୍ରାମ ପଞ୍ଚାୟତରେ ଆମେ ବିଜୁଳି ଦେଇସାରିଲୁଣୁ। RWSS ମାଧ୍ୟମରେ ଏବଂ PHD ଆଉ NAC ମାଧ୍ୟମରେ ଆମର ଅର୍ବାନ୍ ଆଉ ରୁରାଲ୍ ଏରିଆରେ ୱାଟର ସପ୍ଲାଏ ବି ଚାଲିଛି। ଯେଉଁଠି ଇଲେକ୍ଟ୍ରିକ୍ ସପ୍ଲାଏ ହେଇଗଲାଣି, ସେଠି ତ PWS ସବୁ ଚାଲିଛି, ପବ୍ଲିକ୍ ୱାଟର ସପ୍ଲାଏ ସିଷ୍ଟମ୍ ଚାଲିଛି। ବାକି ଜାଗା ମାନଙ୍କରେ ଆମେ ଟ୍ୟାଙ୍କର ମାଧ୍ୟମରେ ଆମେ ପାଣି ଯୋଗାଉଛୁ। ଜେନସେଟ୍ ମଧ୍ୟ ଲଗାଇବାର ବ୍ୟବସ୍ଥା ଆମେ କରୁଛୁ। ମାନ୍ୟବର ଜିଲ୍ଲାପାଳ କଟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ କାମ ହେଉଛି। ଆଜି ମଧ୍ୟ ମାନ୍ୟବର ଜିଲ୍ଲାପାଳ କଟକ ଏବଂ ଆମର ମାନ୍ୟବର ପ୍ରିନ୍ସିପାଲ ସେକ୍ରେଟାରୀ ସଞ୍ଜୀବ ଚୋପ୍ରା ସାର୍ ମଧ୍ୟ ଆସିଥିଲେ। ସେସବୁ ରିଭ୍ୟୁ ନେଲେ ବାଙ୍କି NAC, Banki block ଏବଂ ଡମପଡ଼ା ବ୍ଲକର। ତହସିଲଦାର ମାନେ ତାଙ୍କର RI ଏବଂ ଷ୍ଟାଫ୍ମାନଙ୍କୁ ନେଇକି ଫିଲ୍ଡରେ ଲାଗିଛନ୍ତି। ଯେତେ ଘର ଭାଙ୍ଗିଛି, ଯେତେ ପ୍ରପର୍ଟି ଡ୍ୟାମେଜ୍ ହେଇଛି, ତାର ଆକଳନ ସବୁ କରାହେଉଛି। ପଲିଥିନ୍ ଲୋକମାନଙ୍କୁ, ନିଡି ଯେଉଁମାନେ ଡିଜର୍ଭିଂ, ଏଲିଜିବୁଲ୍, ସେମାନଙ୍କୁ ପଲିଥିନ୍ ମଧ୍ୟ ଦିଆ ସରିଲାଣି, ଆହୁରି ବଣ୍ଟା ଚାଲିଛି। ଏବଂ ଯାହା ସରକାରୀ ନିୟମ ଅନୁଯାୟୀ, ରିଲିଫ୍ କୋଡ଼୍ ଅନୁଯାୟୀ ସମସ୍ତଙ୍କୁ ରିଲିଫ୍ ପାଇଁ ସର୍ଭେ କରାହେଉଛି ଏବଂ ରିଲିଫ୍ ଜଲ୍ଦି ମିଳିଯିବ। ବର୍ତ୍ତମାନ ଆମର ପ୍ରାୟୋରିଟି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି ଯେ କଟକ ଅଞ୍ଚଳ, ବାଙ୍କି, ଯେଉଁଟାକି ବାଙ୍କି ଯାଉଛି, ତା ଦେହରେ କେମିତି ସେମାନଙ୍କୁ ରିଲିଫ୍ ଅନୁଦାନ ମିଳିବ 500 ଟଙ୍କା ଏବଂ additional pension for one month, ଏସବୁ ମିଶିକରି ତାଙ୍କୁ ଦେବାର ତୁରନ୍ତ ବ୍ୟବସ୍ଥା କରାହେଉଛି। ଏବଂ 5 କେଜି ଲେଖା ଚାଉଳ ପର୍ ହେଡ଼୍, ଯେଉଁମାନେ ଫୁଡ଼୍ ସିକ୍ୟୁରିଟି ଆକ୍ଟରେ ଅଛନ୍ତି, ସେମାନେ ସମସ୍ତଙ୍କୁ ଆମେ କଭର କରିବାକୁ ବର୍ତ୍ତମାନ ସେଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି ଏବଂ ସେ ଡେଫିନେଟଲି ଆମେ ଚେଷ୍ଟା କରିବୁ। ସବୁ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ, ସେସୁ, fire office, PWD, RWSS, NAC, blocks, ତହସିଲ ସମସ୍ତଙ୍କୁ ଆଲର୍ଟ କରାଯାଇଛି। Even sub divisional veterinary officer ମଧ୍ୟ ଫଡର ଆସିଯାଇଛି ଏବଂ ଗାଈଗୋରୁମାନେ ଯେଉଁମାନେ ସବୁ ଆଶ୍ରୟସ୍ଥଳୀରେ ଥିଲେ ଏବଂ ଯେଉଁମାନଙ୍କର ନିଡି, ସେମାନଙ୍କୁ ମଧ୍ୟ ଯୋଗାଇ ଦିଆଯାଉଛି।
ବାଙ୍କି ଉପଖଣ୍ଡ ସ୍ତରରେ ମଧ୍ୟ ସମସ୍ତଙ୍କ ପାଇଁ ଯାହା 15 ତାରିଖ ଦିନ ଭତ୍ତା ଦିଆଯାଇଥାନ୍ତା, ତା ଆସନ୍ତାକାଲି ଭତ୍ତା ସମସ୍ତ ପଞ୍ଚାୟତରେ ଏକ ମାସର ଅତିରିକ୍ତ ଭତ୍ତା ମଧ୍ୟ ପ୍ରଦାନ କରାଯିବ। ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।